ଜଗନ୍ନାଥଙ୍କୁ କେଶରୀ ବୋଲି କୁହାଯାଏ। ଯେତେବେଳେ ସିଏ ଶେଷ କଳିଙ୍କ ଅବତାର ଭାବରେ ଆସିଲେ, ତାଙ୍କର ନିଶ୍ଚୟ ସଂକେତ ଥିବ ଏ ଅନନ୍ତ ଧ୍ୱଜା। ଆପଣମାନେ ଶାସ୍ତ୍ର ପଢୁଛନ୍ତି, ଆଖି ଥାଇ ଅନ୍ଧ ହଉଛନ୍ତି ଏବଂ ଶାସ୍ତ୍ର ପଢି କଣା ହଉଛନ୍ତି। ଯଦି ଏ ସଂସାରରେ କେହି କେଶରୀ ରାଜା ଥାଏ, ଏ ଗହଣ ଦଳର ସଂସ୍ଥା ସେ ହଉଛି କେଶରୀ ନଗର ନିବାସୀ ରାଜା ଶ୍ରୀ ଶ୍ରୀ ନରସିଂହ ଦେବ।
ରାଜା ଶ୍ରୀ ନରସିଂହ ଦେବଙ୍କ ତିନି ଅକ୍ଷର ବୋଲ ଏକ ବାର।
ଯଦି ଆପଣମାନେ କେହି ଅନନ୍ତ ଧ୍ୱଜା ସଂକେତକୁ ଦେଖୁଛନ୍ତି ଏ ବାଟରେ ଘାଟରେ ଯିବା ଆସିବା ବେଳେ ବିଭିନ୍ନ ପ୍ରକାର, ସେ କେବଳ ହଉଛି ଗହଣ ଦଳର ସଂକେତ, ସେ ଅନନ୍ତ ଧ୍ୱଜା। ଅନ୍ୟତ୍ର କୌଣସି ସଂସ୍ଥାରେ ଆପଣ ପାଇବେ ନାହିଁ। ତେବେ ଭାଗବତରେ ପଦେ ଅତିବଡ଼ି ଜଗନ୍ନାଥ କହିଲେ, ଏ ଧର୍ମ ଅଟେ ସନାତନ,
ଏ ଧର୍ମ ଅଟେ ସନାତନ,
ଭାଗବତ ସନାତନୀ ହୋଇଥିବାରୁ ସେ ସନାତନ ଧର୍ମ ସମ୍ପର୍କରେ ଅତିବଡ଼ି ଜଗନ୍ନାଥ ଦାସ କହିଛନ୍ତି, ଏ ଧର୍ମ ହଉଛି ସନାତନ, ସେ ହେଲେ ନିତ୍ୟ ଶାଶ୍ୱତ ଚିରନ୍ତନ, ସେ କାହିଁ କେତେ ଯୁଗରୁ ଅଛନ୍ତି ଏବଂ ଆଗକୁ ରହିବେ। ଆଉ ସନାତନ ଧର୍ମ ହିଁ ସାର। ଯେତେ ଧର୍ମ ଅଛି ତା ମଧ୍ୟରୁ ଏ ସନାତନ ଧର୍ମ ସବୁଠାରୁ ବଡ଼। ଆଉ ଯୋଉ ଧର୍ମ ଆପଣମାନେ ଦେଖିବାକୁ ଶୁଣିବାକୁ ପାଉଛନ୍ତି, ସେ ସେଇଥିରୁ ବାହାରିଛି। କେମିତି? ନିରାକାର କର୍ମ ଧର୍ମ,
ନିରାକାର କର୍ମ ଧର୍ମ,
ଇସଲାମ ବୌଦ୍ଧ ଜୈନ ଅଛି ଅବତାର ଦେଖ ଧର୍ମ,
ଲୋ
ସରବେ ପଡ଼ିବେ ଭାରି,
ସରବେ ପଡ଼ିବେ ଭାରି,
କାନ୍ଥ ଶିବ ଶୂନ୍ୟ ଭାବି ଶୂନ୍ୟ
ଲୋ
ସେ କହୁଛନ୍ତି ଏ ନିରାକାର, ଯାହାକୁ ଅନେକ ଧର୍ମ ବୋଲି କୁହାଯାଏ, ଖ୍ରୀଷ୍ଟ, ଇସଲାମ, ବୌଦ୍ଧ, ଜୈନ, ଯିଏ ଯେତେ ଧର୍ମକୁ ନେଇକି ବଡ଼ କହୁନା କାହିଁକି, ବଡ଼ିମା କହୁନା କାହିଁକି, ଏ ସମୟ କ୍ରମେ ଏସବୁ ଭାଙ୍ଗିଯିବ। କାରଣ ସେ ସନାତନ କଣ ଜାଣିନାହାନ୍ତି। ଯେତେବେଳେ ଖ୍ରୀଷ୍ଟ, ଇସଲାମ, ବୌଦ୍ଧ ଜାଣିବ ଯେ ସନାତନ ହିଁ ଗୋଟିଏ ଧର୍ମ, ଆଉ ସେଇ ଧର୍ମରୁ ମୋ ଧର୍ମ ସୃଷ୍ଟି ହେଇଥିଲା, ସେ ଜାଣିପାରିବ ତୋ ଧର୍ମ ଯିଏ ମୋ ଧର୍ମ ସିଏ, ସେତେବେଳକୁ ସିଏ ଆଉ ଭଲ ନାହିଁ ମିଶିଯିବ। ଏବଂ ସେ କଣ କହିଲେ? କେବଳ ଏ ସନାତନ, କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ଶ୍ରୀ ନାରାୟଣ, ଆଉ ଯେତେ ଧର୍ମ ହେବ
ଆଉ ଯେତେ ଧର୍ମ ହେବ
ସେ କହୁଛନ୍ତି କେବଳ ଏ ସନାତନ ଧର୍ମକୁ ଶ୍ରୀ ଜଗନ୍ନାଥ ଯୁଗେ ଯୁଗେ ଅବତାର ହିଁ ସଂସ୍ଥାପନ କରିଛନ୍ତି। କାହିଁକି ନା ଯେତେବେଳେ ଧର୍ମରେ ଗ୍ଲାନି ଦେଖାଦେଇଛି। ଏବଂ ପୁନଶ୍ଚ ସେ କହୁଛନ୍ତି ଅନନ୍ତ କେଶରୀ ଦେବ,
ଅନନ୍ତ କେଶରୀ ଦେବ,
ପୃଥ୍ୱୀ ଚକ୍ରବର୍ତ୍ତୀ ନିଶ୍ଚୟ ହୋଇବ, ସତ୍ୟରେ ସେ ପୃଥିବୀ ପାରିବ,
ଲୋ ଚାରି ସତ୍ୟରେ ସେ ପୃଥିବୀ ପାରିବ, ଲୋ ଚାରି ସତ୍ୟରେ।
ସିଏ ହେଉଛନ୍ତି ସ୍ୱୟଂ ବଳଦେବ ଏବଂ ସେଇ ହେଉଛନ୍ତି ଏ ଅନନ୍ତ କେଶରୀ ଦେବ। ଏ ଅନନ୍ତ କେଶରୀ ଦେବ ହେଉଛନ୍ତି ପୃଥ୍ୱୀ ଚକ୍ରବର୍ତ୍ତୀ ରାଜା। ଏ ସାରା ପୃଥିବୀର ମାଲିକ ହେଉଛନ୍ତି ଅନନ୍ତ କେଶରୀ ଦେବ। ଅନନ୍ତ କହିଲେ ବଳଦେବଙ୍କୁ ବୁଝାଏ, କେଶରୀ କହିଲେ ଜଗନ୍ନାଥଙ୍କୁ ବୁଝାଏ ଏବଂ ଦେବ କହିଲେ ସୁଭଦ୍ରାଙ୍କୁ ବୁଝାଏ। ଏ ତିନି ରୂପ ଏକ ନାମ କାୟା ଧରି ହରି ଗୁପ୍ତ ଲୀଳା ପ୍ରକାଶିବେ, ମହାଲୀଳା ପ୍ରକାଶିବେ ଗୁପ୍ତ ଖଣ୍ଡଗିରି। ଏହି କେଶରୀ ରାଜା ବା ଅନନ୍ତ କେଶରୀ ଦେବ ଯିଏ, ସିଏ ହେଉଛନ୍ତି ପୃଥ୍ୱୀ ଚକ୍ରବର୍ତ୍ତୀ ରାଜା। ଯେତେବେଳେ ସିଏ ରାଜା ହେବେ, ଏ ସତ୍ୟରେ ପୃଥିବୀଟାକୁ ପାଳିବେ। ତେଣୁ ଏ ଅନନ୍ତ କେଶରୀ ଦେବ ଦ୍ୱିତୀୟ କେହି ଏ ସଂସାରରେ ନାହାନ୍ତି କି ପୃଥିବୀ ପୃଷ୍ଠରେ ନାହାନ୍ତି, ସିଏ ହେଉଛନ୍ତି ରାଜା ଶ୍ରୀ ଶ୍ରୀ ନରସିଂହ ଦେବ। ତେବେ ତାଙ୍କ ଦ୍ୱିତୀୟ ଦେବ ଆନନ୍ଦ କବାର। ତେବେ କାହିଁକି ରାଜା ନରସିଂହ ଦେବଙ୍କର ନାଁ ପ୍ରଚାର ପ୍ରସାର ହଉଛି, ତାଙ୍କ ନାଁରେ ଆଜି ଆମେ ହରିବୋଲ ହୁଳହୁଳି ଦଉଛେ? ନା ସିଏ କିଏ ହେଉଛନ୍ତି ଗଣଦଳର ସ୍ରଷ୍ଟା। ରାତି ପାହିଲେ ଯୋଉ ଆମେ ବିଭିନ୍ନ ରାଜନୈତିକ ଦଳ ଦେଖୁଛେ, ବାଦ ବିବାଦ, ଏ ଦଳରେ ସେ ସଂସ୍ଥା ସେ କଥା ନଥାଏ। ଇଏ ହେଉଛି କେବଳ ସନାତନ ଧର୍ମକୁ ସଂସ୍ଥାପନ କରିବା ପାଇଁ ଏ ଦଳ ଉଦ୍ଦିଷ୍ଟ ସୃଷ୍ଟି ହେଇଛି, ସ୍ୱୟଂ ସୃଷ୍ଟି ଦଳ ଇଏ। ତେବେ ସତ୍ୟବଳୀ ଜଗନ୍ନାଥ ଦାସ କହିଲେ, ଯିଏ ସେ ଅନନ୍ତ କେଶରୀ ଦେବ ବା ରାଜା ନରସିଂହ ଦେବ କଳ୍କୀ ଅବତାର ଭାବରେ ଜନ୍ମଗ୍ରହଣ କରିଥିବେ ଏ ଓଡ଼ିଶା ରାଜ୍ୟ ମଧ୍ୟରେ, ଏ କଟକ ଜିଲ୍ଲା, ଏ କଟକ କଟି ମଧ୍ୟରେ, ତାର ଭାଗବତରେ କେମିତି ସେ ପ୍ରମାଣ କରୁଛନ୍ତି? କଳିଆ ଗମେ ଭାବଗ୍ରାହୀ ପାଷାଣ୍ଡ ଜନ ମନ ମୋହି, ପାଷାଣ୍ଡ ଜନ ମନ ମୋହି, କଳିଆ ଗମେ ଭାବଗ୍ରାହୀ ପାଷାଣ୍ଡ ଜନ ମନ ମୋହି, ପାଷାଣ୍ଡ ଜନ ମନ ମୋହି, ବୁଦ୍ଧ ସ୍ୱରୂପ ଅବତାରେ ଜନିବେ କିଙ୍କଟ ନଗରେ, ଜନିବେ କିଙ୍କଟ ନଗରେ, ଜନିବେ କିଙ୍କଟ ନଗରେ। ତେବେ ସେ କହୁଛନ୍ତି କଳିଯୁଗରେ ଏ କଟକ ଜିଲ୍ଲା ମଧ୍ୟରେ ଗୋଟେ କିଙ୍କଟ ନଗର ବୋଲି ରହିଛି, ଯାହାକୁ ଯାଜନଗର ବୋଲି କୁହାଯାଏ, ସମ୍ବଳ ନଗର ବୋଲି କୁହାଯାଏ ଏବଂ କେଶରୀ ନଗର ବୋଲି କୁହାଯାଏ। ବାସ୍ତବରେ ଯୋଉ ମହାପ୍ରଭୁ କଳ୍କୀ ଜନ୍ମ ନେବେ ସେ ଯାଜପୁରର ନୁହେଁ, ସେ ଯାଜନଗର। ଯାଜନଗର କହିଲେ ଯୋଉ ନାସର ଯୋଉ ପବନ ଯାଉଛି ଜାଜ ଜାଜ, ତାକୁ ଗୋଟେ ଯାଜ ନଗର ବୋଲି କୁହାଯାଏ। ଆଉ ସମ୍ବଳ ନଗର କହିଲେ ଏ ପବନକୁ ବୁଝାଏ, ଏ ନାମକୁ ବୁଝାଏ। ତେଣୁ ମହାପ୍ରଭୁ ଶେଷ କଳ୍କୀ ଅବତାର ଭାବରେ ଏ ଓଡ଼ିଶା ରାଜ୍ୟ ମଧ୍ୟରେ କଟକ ଜିଲ୍ଲାରେ ମହାନଦୀ କୂଳ କାଇଜଙ୍ଗ ଜଙ୍ଗ ନିକଟ ଗିରିଧାରୀ ମଠ ବା ଗିରିଧାର କୋଟ ନିକଟରେ ସେଇ ମହାପ୍ରଭୁ ଜନ୍ମ ନେବେ, ଯାହାକୁ କିକଟ ନଗର ବୋଲି ଅତିବଡ଼ି ଜଗନ୍ନାଥ ଲେଖିଛନ୍ତି। ସେଇ ହେଉଛି କେଶରୀ ନଗର, ଯାହାକୁ ଆମେ କିଶୋର ନଗର ବୋଲି ଜାଣିଛେ। ତେବେ ସେଠି କିଏ ଜନ୍ମ ନେଉଛନ୍ତି ନା କଳ୍କୀ ଅବତାର। ତେବେ ସେ କଥା କହୁଛନ୍ତି କଣ ଶେଷ କଥା? ଏ କଳିଯୁଗରେ ତ ଅନେକ ନାମ କୀର୍ତ୍ତନ ଦେଖିବାକୁ ମିଳୁଛି। ମହାପୁରୁଷ କଣ କହିଲେ? ସେ କହୁଛନ୍ତି କୃଷ୍ଣ ସଙ୍ଗେ ପ୍ରୀତି ନଥିବ କାହାରି, କୃଷ୍ଣ ସଙ୍ଗେ ପ୍ରୀତି ନଥିବ କାହାରି, ନାମ ଗାଇ ଅନ୍ଧ ପାଶେ ଦୀପର, ଅନ୍ଧ ପାଶେ ଦୀପର, ଅନ୍ଧ ପାଶେ ଦୀପର। ତେବେ କୃଷ୍ଣ ସଙ୍ଗରେ କଳିଯୁଗରେ ବା ହରିଙ୍କ ପ୍ରତି କାହାର ପ୍ରେମ ବା ଭଲ ପାଇବା ନଥିବ, ସମସ୍ତେ ନାମ ଗାଇବେ। କିନ୍ତୁ ମୋର ଯୋଉ କୋଠ ଧନ ଯାହାକୁ ମୁଁ ସାଇତି କରି ରଖିଥିଲି, ଏ ଧନ କଣ? ଏଟା ହଉଛି ନାମ। ତା ହାଟରେ ପଡି ଦାଣ୍ଡରେ ପଡି ଯାଉଥିବ, ତାକୁ କେହି ଗ୍ରହଣ କରିବେ ନାହିଁ। ଆଉ କଣ ସେଥିପାଇଁ ମହାପୁରୁଷ କଣ କହିଲେ? କହିଲେ ଟାହିଟା ପରାରେ ସଂସାର ପୁରିବ, ଟୋକାଏ ମାରିବେ ତାଳି, ଟୋକାଏ ମାରିବେ ତାଳି। ଦୁଆରେ ଟଙ୍କା ବାର ବସି ଖୋଲିବେ କପଡ଼ା ମାରି। ଯେତେବେଳେ ଏଇ ନାମ ଗୋଟିକ ପ୍ରଚାର ପ୍ରସାର ହବ, ସେତେବେଳେ ଟାହିଟା ପରେ ସଂସାର କରିବ। ପୁନଶ୍ଚ ମହାପୁରୁଷ ଏବଂ ଟୋକାମାନେ କଣ ଏ ନାମ ବ୍ରହ୍ମ, କଣ ଏ ନାମ, ଏ କଥାକୁ ନ ବୁଝିକି ତାଳି ମାରିବା ପାଇଁ ବି ପଛେଇବେ ନାହିଁ। ପୁନଶ୍ଚ ଶେଷ କଣ କହିଲେ? ପ୍ରଚାର କରାଇଲେ ଭକ୍ତ ଯେତେବେଳେ ସତ୍ୟ ସନାତନ ଧର୍ମକୁ ପ୍ରଚାର ପ୍ରସାର ମୋ ଭକ୍ତମାନେ କରିବେ, ସେ କଥାକୁ କେହି ବୁଝିବେ ନାହିଁ, ବରଂ ଗଣ୍ଡଗୋଳ କରିବେ, କିନ୍ତୁ କେହି ବୁଝିପାରିବେ ନାହିଁ। ସେ କହୁଛନ୍ତି